ଆଜି ବଲିଉଡ ଷ୍ଟାର ଜାୟଦ ଖାନ ଆସୁଛନ୍ତି ଆଣ୍ଡ ଆମ ସହିତ ଆଜି ବହୁତ ଖୁସି ଲାଗୁଛି କି ଆମ ଟେକ୍ସଟାଇଲ୍ ମିନିଷ୍ଟର ରୀତା ସାହୁ, ସେ ମଧ୍ୟ ଆସୁଛନ୍ତି, ଏବେ ଜଏନ୍ କରିବେ ଆମ ସହିତ ଜଷ୍ଟ 5-10 ମିନିଟ୍ସରେ। ଆଣ୍ଡ ଆଜି ବି ବହୁତ ଆୱାର୍ଡ଼ସ୍ ରହିଛି, ବହୁତ ଗୁଡ଼ିଏ ଫ୍ୟାସନ୍ ଶୋଜ୍ ରହିଛି and we are really really looking forward କି ଏତେ ସୁନ୍ଦର ଭାବରେ ମାନେ ଏଣ୍ଟାୟାର ସେଟଅପ୍ଟା ହେଇଛି। ଆଣ୍ଡ ଆପଣ ଦେଖିପାରୁଥିବେ ପୁରା କାର୍ନିଭାଲ ଭଳିଆ ମାନେ ଫିଲିଂ ଆସୁଛି ଆଣ୍ଡ ଫୁଡ୍ ଷ୍ଟଲ୍ସ ବହୁତ ବଢ଼ିଆ ବଢ଼ିଆ ଖାଇବା ରଖିଛନ୍ତି, ଗେମ୍ ଜୋନ୍ସରେ ବହୁତ ଗେମ୍ସ ଚାଲିଛି, ଆମେ ଗିଫ୍ଟସ୍ ମଧ୍ୟ ଦେଉଛୁ। ତ I think it's a very very complete family outing and also we are trying to promote the Odisha handloom. ସେଇଟା ଆମ ପାଇଁ ପ୍ରାଇମ୍ ଗୋଲ୍ ରହିଛି। ଆପଣ ଦେଖିବେ ସବୁଦିନ maximum fashion shows are based on Odisha handloom and ଆମ ସହିତ ଚାରିଟା ଇଣ୍ଟରନ୍ୟାସନାଲ୍ ମଡେଲ୍ ମଧ୍ୟ ଏଥର ମାନେ ଆମ ସହିତ ଅଛନ୍ତି and they are also looking so good in Odissi handloom, and I think ଏଇଟା ଗୋଟେ ବି ଗ୍ଲୋବାଲ୍ ମାନେ ରେଭଲ୍ୟୁସନ୍ ହେବ କି ଆମର it will go to every corner of the world and people will wear it in very different styles. ଖାଲି ଶାଢ଼ୀ ନୁହଁ କି ଖାଲି ସଲୱାର ସୁଟ୍ ନୁହଁ। ଆପଣ ଦେଖିବେ ମୁଁ ବି ଆଜି ଜ୍ୟାକେଟ୍ ପିନ୍ଧିଛି and it's looking so fresh and modern. So yes, our Odisha handloom rocks.